ବଡ଼ବିଲ ପୋଲିସର ଏନକାଉଣ୍ଟର ଦେଲା ବଡ ସୁରାକ୍। ଏନକାଉଣ୍ଟରରେ ଆହତ କ୍ରିମିନାଲଠୁ ମିଳିଲା ସାଂଘାତିକ ତଥ୍ୟ। ଏକ ଡକାୟତ ଗ୍ୟାଙ୍ଗର ଭୟଙ୍କର ରେକର୍ଡ। ଫେବୃଆରୀ 1 ତାରିଖ ରବିବାର ଦିନ ବଡ଼ବିଲ ପୋଲିସ କଲା ଏନକାଉଣ୍ଟର। ପୋଲିସ ଗୁଳିରେ ଅଟକିଗଲା ଆହତ ସିପୁ କୁମାର। ସେଇଠୁ ଖୋଲିଲା ବିହାରୀ ଗ୍ୟାଙ୍ଗର ଡକାୟତି ରାକେଟ। ବିହାରରୁ ଆସିଥିଲେ, ଓଡ଼ିଶାରେ କରିଥିଲେ ବ୍ୟାଙ୍କ ଡକାୟତି। 2026 ଜାନୁଆରୀ 19 ତାରିଖରେ ବଡ଼ବିଲର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଏହି ଗ୍ୟାଙ୍ଗ ଥିଲା ସାମିଲ। ଡକାୟତି ପୁରା ପ୍ଲାନିଂରେ, ଦୀର୍ଘ ପ୍ରସ୍ତୁତି ଆଉ ବେଶ ଚାଲାକିରେ ହୋଇଥିଲା। ପୋଲିସ କବ୍ଜାରେ ସିପୁ, ତାର ତିନି ସହଯୋଗୀ। କିନ୍ତୁ ଗ୍ୟାଙ୍ଗ ଲିଡର ଏବଂ ଆଉ କିଛି ସହଯୋଗୀ ଏବେ ବି ଫେରାର। କିନ୍ତୁ ଗିରଫ ଅଭିଯୁକ୍ତଙ୍କ ଠାରୁ ପୋଲିସ ପୁରା ଗ୍ୟାଙ୍ଗର ସୁରାକ ତ ପାଇଛି, ତାହା ସହ ସେମାନଙ୍କ ପାଖରୁ ଅପରେସନର ଷ୍ଟାଇଲ ନେଇ ଓଗାଳିଛି ତଥ୍ୟ। କେମିତି ସେମାନେ କରନ୍ତି ଡକାୟତି, କିପରି ଥିଲା ସେମାନଙ୍କ ବଡ଼ବିଲ ବ୍ୟାଙ୍କ ଡକାୟତିର ପୁରା ଅପରେସନ, ଦେଖନ୍ତୁ ଆମର ଏହି special report. Gang of eight, Sonu gang. ଏହି ଗ୍ୟାଙ୍ଗ ନାଁରେ ବ୍ୟାଙ୍କ ଡକାୟତି, ହତ୍ୟା, ଅପହରଣ, ଅର୍ଥ ଦାବି ଭଳି ଏକାଧିକ ସଙ୍ଗୀନ ଅଭିଯୋଗ। ଡକାୟତି ଦଳରେ 8 ସଦସ୍ୟ ଆଉ ସୋନୁ ଲିଡର। 8 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ବିହାର ପାଟନାର, 3 ଜଣ ଝାଡ଼ଖଣ୍ଡ, ଜଣେ ପଶ୍ଚିମବଙ୍ଗର। ତେବେ ସମସ୍ତେ ବିହାରର ମୂଳ ବାସିନ୍ଦା, ପାଟନା, ମଙ୍ଗେର, ବୈଶାଳୀ ଏବଂ ଔରଙ୍ଗାବାଦର। ତେବେ ବିଭିନ୍ନ ରାଜ୍ୟରେ ଏହି ଗ୍ୟାଙ୍ଗର 4ରୁ 5 ଜଣ ସହଯୋଗୀ ଅଛନ୍ତି। ଆର୍ମସ ଡକାୟତି ସହ ମର୍ଡର କେସ୍। ଏହି ଗ୍ୟାଙ୍ଗର ଜଣେ ହୋମଗାର୍ଡକୁ କରିଥିଲେ ହତ୍ୟା। ଗ୍ୟାଙ୍ଗର ଜଣେ ସକ୍ରିୟ ସଦସ୍ୟ ହେଉଛି ସିପୁ କୁମାର, ଯାହାକୁ ବଡ଼ବିଲ ପୋଲିସ କରିଛି ଏନକାଉଣ୍ଟର। ସିପୁ କୁମାର ନାମରେ ପୂର୍ବରୁ ରହିଛି 45 ଲକ୍ଷ ଟଙ୍କାର ବ୍ୟାଙ୍କ ଡକାୟତି କେସ୍। ଏହି ଡକାୟତ ଗ୍ୟାଙ୍ଗର ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଥିଲା ପୁରା ପ୍ଲାନିଂ, ଯାହାର ପୁରା ତଥ୍ୟ ପାଇଛି ପୋଲିସ। ଧାନବାଦର ଅଭିରାମ ରଞ୍ଜନ ସିଂ ଯୋଡ଼ାରେ ଟ୍ରାନ୍ସପୋର୍ଟ କାମ କରେ ଆଉ ତାର ଗ୍ୟାଙ୍ଗର ମୁଖ୍ୟ ସୋନୁ ସହ ଥିଲା ଲିଙ୍କ। ଅଭିରାମ ଯୋଡ଼ାର ସମସ୍ତ ତଥ୍ୟ ସୋନୁକୁ ଦେଉଥିଲା। ସୋନୁ ଗ୍ୟାଙ୍ଗ 19 ତାରିଖକୁ ମିଶାଇ 3 ଥର ଓଡ଼ିଶା ଆସିଛନ୍ତି। 2 ଥର ରେକି ପରେ ତୃତୀୟ ଥରରେ ଡକାୟତି। ଡିସେମ୍ବର 19ରେ ଗ୍ୟାଙ୍ଗର 4 ସଦସ୍ୟ ଆସିଥିଲେ ବଡ଼ବିଲ। କେଉଁ ବ୍ୟାଙ୍କରେ କମ୍ ସିକ୍ୟୁରିଟି, ଅଧିକ ଟଙ୍କା ଏବଂ ସୁନା କେଉଁଠାରେ ମିଳିପାରିବ ତାର ଆକଳନ କରିଥିଲେ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାକୁ ସେମାନେ ଟାର୍ଗେଟ କଲେ, କାରଣ ଏହି ବ୍ୟାଙ୍କଟି ଏକ ଦୋକାନ ସଦୃଶ ଥିବାବେଳେ ମ୍ୟାନେଜରଙ୍କୁ ମିଶାଇ ମୋଟ 3 ଜଣ ଷ୍ଟାଫ୍ ଥିଲେ। ସେଠାରେ ସିକ୍ୟୁରିଟି ପୁରା ଢିଲା ରହିଥିବା ଜାଣିପାରି ଟାର୍ଗେଟ କରିଥିଲେ ଏହି ବ୍ୟାଙ୍କକୁ। ପୁଣି 29 ଡିସେମ୍ବର ଏକ ଧଳା ସ୍କର୍ପିଓରେ ଆସିଥିଲେ ସୋନୁ ଗ୍ୟାଙ୍ଗ। ସ୍କର୍ପିଓକୁ କିଛି ଦୂରରେ ପାର୍କ କରି ବ୍ୟାଙ୍କ ଭିତରକୁ ଗ୍ରାହକ ସାଜି ଯାଇଥିଲେ। ଡିପୋଜିଟ୍ ଫର୍ମ ଆଣିବା ସହ ବ୍ୟାଙ୍କ ଭିତରେ ମ୍ୟାନେଜର କେଉଁଠି ବସୁଛନ୍ତି, ଷ୍ଟ୍ରଙ୍ଗ ରୁମ୍ କେଉଁ ପଟେ, ତାହାର ରେକି କରି ଫେରିଥିଲେ। ଡକାୟତି ଦିନ ଜାମଶେଦପୁର ଟାଟାରୁ ସକାଳ 8 ଭିତରେ 3ଟି ବାଇକ୍ରେ ଆସିଲେ 6 ଜଣ। ଅନ୍ୟ 2 ଜଣ କଳା ରଙ୍ଗର ସ୍କର୍ପିଓରେ ଆସିଲେ। ଯେଉଁଠି ଜଙ୍ଗଲ ରାସ୍ତା ଆରମ୍ଭ ସେଠାରେ ସ୍କର୍ପିଓରେ 2 ଜଣ ରହିଲେ। ଅନ୍ୟମାନେ ନୋ ଏଣ୍ଟ୍ରି ଟାଇମ୍ରେ ଆସି ବ୍ୟାଙ୍କ ପାଖରେ 10 ମିନିଟ୍ ଅପେକ୍ଷା କଲେ। ଗ୍ରାହକ ସାଜି ଭିତରେ 6 ଜଣ ଏଣ୍ଟ୍ରି କଲେ। ବ୍ୟାଙ୍କ ସଟରକୁ ଅଧା ପକାଇ 4 ଜଣ ରହିଲେ ଭିତରେ, 2 ଜଣ ରହିଲେ ବାହାରେ। ବ୍ୟାଙ୍କର ସୁନା 7.5 କେଜି ଏବଂ ଟଙ୍କା ଲୁଟି ସେଇ ବାଇକ୍ରେ ଜଙ୍ଗଲ ରାସ୍ତା ଦେଇ ଫେରିଲେ। କିନ୍ତୁ ଫେରିବା ବେଳେ ସିପୁ ବାଇକ୍ ପଙ୍କଚର ହୋଇଯିବାରୁ ସେହି ଗାଡ଼ିକୁ ସେଠାରେ ପକାଇ ଦେଇ 2ଟି ଗାଡ଼ିରେ ସ୍କର୍ପିଓ ନିକଟକୁ ଆସିଲେ। ସ୍କର୍ପିଓରେ ବସି ଟାଟା ଫେରିଗଲେ ଏବଂ ସେଠାରେ ପହଞ୍ଚି ସୁନା, ରୂପା ଏବଂ ଟଙ୍କାକୁ ନିଜ ନିଜ ମଧ୍ୟରେ ଭାଗ ବାଣ୍ଟି ଯିଏ ଯାହା ବାଟରେ ଚାଲିଲେ। ଏହି ଗ୍ୟାଙ୍ଗ ଡକାୟତି ପରେ ଚାଲିଯାଆନ୍ତି ନେପାଳ। ଚୋରି ଟଙ୍କାରେ ଘରଦ୍ୱାର ସହ କରନ୍ତି ଅଏସ। ଡକାୟତି ସୁନାକୁ ଜଣେ ନିର୍ଦ୍ଦିଷ୍ଟ ବଣିଆ ପାଖରେ ତରଳାଇ ନିଜ ନିଜ ମଧ୍ୟରେ ବାଣ୍ଟନ୍ତି। ସେହି ବଣିଆ ହିଁ ସେମାନଙ୍କର ଫାଇନାନ୍ସର। ଡକାୟତି ପୂର୍ବରୁ ଗାଡ଼ି, ରହିବା, ଖାଇବା ଆଦି ପାଇଁ ସେ ଟଙ୍କା ଦେଇଥାଏ। ସୋନୁ ଗ୍ୟାଙ୍ଗର ଅପରେସନ ପୁରା ସୁଚିନ୍ତିତ ଢଙ୍ଗରେ। 3ରୁ 4 ମାସ ରେକି, ଟାଇମିଂର ପୁରା ପ୍ଲାନିଂ କରିସାରି ଅପରେସନକୁ ଓହ୍ଲାନ୍ତି ଏମାନେ। ଡକାୟତି ବେଳେ ମୋବାଇଲ ବ୍ୟବହାର କରନ୍ତି ନାହିଁ, ଠାରରେ ଇସାରା ଦିଅନ୍ତି, ଚୋରି ବାଇକ୍ ବ୍ୟବହାର କରନ୍ତି। ଯେଉଁ ରାଜ୍ୟରୁ ଚୋରି କରିବେ ସେହି ରାଜ୍ୟର ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରନ୍ତି। ବଡ଼ବିଲ ବ୍ୟାଙ୍କ ଲୁଟ୍ରେ ବ୍ୟବହୃତ ବାଇକ୍ ଥିଲା ଚୋରା ଏବଂ ଜବତ 2 ସ୍କର୍ପିଓର ଭଡ଼ାଟିଆ ଡ୍ରାଇଭର ଥିଲା ଅଭିଯୁକ୍ତ ରାଜା। ରାଜା ଜଣେ କ୍ରିମିନାଲ ଡ୍ରାଇଭର। ସେ ଡ୍ରାଇଭର ହେଲେ ବି ଡକାୟତ ଗ୍ୟାଙ୍ଗର କଣ୍ଟାକ୍ଟରେ ଥାଏ। ରାଜାକୁ ଗିରଫ କରିଛି ପୋଲିସ। ଏହି ଗ୍ୟାଙ୍ଗ ପୂର୍ବରୁ ମୟୂରଭଞ୍ଜରେ ଡକାୟତ କରିଥିବା ସୂଚନା ପାଇଛି। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ବି ଏହି ଗ୍ୟାଙ୍ଗର ଡକାୟତି ରେକର୍ଡ ଅଛି। 2023ରେ ଜେଲରେ ଏକାଠି ହେଲାବେଳେ ଗ୍ୟାଙ୍ଗ ଗଢ଼ିଥିଲା ସୋନୁ। ଏହି ଗ୍ୟାଙ୍ଗର ସିପୁ ସମେତ 4 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ପୋଲିସର 14ଟି ଟିମ୍ 3ଟି ରାଜ୍ୟରେ ଛାନଭିନ କରୁଥିଲେ।
ଏବେ ବି ଦୁଇଟି ରାଜ୍ୟରେ ରହିଛନ୍ତି ଟିମ୍। ମୁଖ୍ୟ ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ ହେବ ବୋଲି ସୂଚନା ମିଳିଛି।